ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାମା ନୀଲର ସଂସାରକୁ। ଆଉ ଆମେମାନେ ସମସ୍ତେ ଆସିଯାଇଛୁ ରାବଣ ପୋଡ଼ି ଦେଖିବାକୁ। ଆଉ ପୁଣି ଗାଁର ଯେଉଁ ମେଳା ପଡ଼ିଛି, ତ ତାକୁ ବି ବୁଲିବାକୁ। ଆଉ ମେଳାରେ ତ ଏମିତି ନାହିଁ କି ଯେ ଖାଲି ବୁଲିକି ପଳେଇବ, କିଛିଟା ଖାଇବାକୁ ଇଚ୍ଛା ହେବ ଆଉ କିଛିଟା କିଣିବାକୁ ଇଚ୍ଛା ହେବ, ସେସବୁ ବି ଆମେମାନେ କରିଥିଲୁ। ଆଉ ଏଠି ସମସ୍ତେ ପଳେଇ ଯାଇଥିଲେ, ବାକି ସୋନୁ, ମୁଁ ଆଉ ଭାଇ ତିନି ଜଣ ଥିଲୁ, ଯେଉଁମାନେ କି ଆମେ ପଛରେ ଗଲୁ ଆଉ ସମସ୍ତେ ରାବଣ ପୋଡ଼ି ପାଖକୁ ପଳେଇଥିଲେ। ଆଉ ବାକି ରହିଲା କି ଆମର ଏ ଗାଁରେ ଏଇ ଛୋଟ ମେଳାଟି ହୁଏ ସତ, କିନ୍ତୁ ସମସ୍ତେ ଏଇ ମେଳାଟାରେ ଜଏଣ୍ଟ ହୁଅନ୍ତି ଆଉ ସମସ୍ତେ ହିଁ ମେଳାକୁ କେହି ବି ଚାହାନ୍ତିନି କି ଯେ ଏ ମେଳାଟିକୁ ମିସ୍ କରିବା ପାଇଁ, ଯେମିତିକି ଦୁର୍ଗା ପୂଜାର ମେଳାଟାକୁ। ଆଉ ଆଗକୁ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗିବ। ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରିବେ। କମେଣ୍ଟ କରନ୍ତୁ, ଯଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ କି ହଁ, ନୂଆ ନୂଆ ଭିଡ଼ିଓ ପକାଇବାର। ଗାଁରେ ଛୋଟ ମେଳା ସତ, କିନ୍ତୁ ଏଥିରେ ଯେଉଁ ମଜା ଏଇ ମେଳାରେ, ମୋତେ କାହିଁ ଲାଗେନି କି ସେ ବାଲିଯାତ୍ରା ହଉ କି ଆଉ କେଉଁ ମେଳା ଉପରେ ହଉ କି ମୁଁ ସେଥିରେ ଖୁସି ହେଇପାରିବି। ବଟ୍ ମୁଁ ଯେବେଠୁ ବି ଏ ଗାଁରେ ମ୍ୟାରେଜ୍ କରିଛି, ମୋତେ ସବୁବେଳେ ହିଁ ଇଚ୍ଛା ହୁଏ ଆଉ ଏଇଠି ଏଇ ମେଳାକୁ ଆସିବା ପାଇଁ। ମୁଁ କେଉଁ ବର୍ଷ ବି ମିସ୍ କରେନି। କେବଳ କୋଭିଡ଼ ପିରିୟଡ଼ରେ ଆମେମାନେ ତ ଦୁର୍ଗା ପୂଜାର ସବୁ ଜିନିଷ ରେଷ୍ଟ୍ରିକ୍ସନ୍ ଥିଲା, କିଛି ହେଇପାରିନଥିଲା। କିନ୍ତୁ 3 ବର୍ଷ ପରେ ଫାଇନାଲି ଯେଉଁ ହେଲା, ଯାତ୍ରା ହଉ କି ସେ ଦୁର୍ଗା ପୂଜାର ସାଜସଜ୍ଜା ହଉ କି ସମସ୍ତଙ୍କ ଲୋକଙ୍କର ଏଇସବୁ ଜିନିଷ ଦେଖି ଭାରି ଖୁସି ହିଁ ଲାଗୁଥିଲା। ଆଉ ମୋତେ ତ ବହୁତ ଖୁସି ଲାଗୁଥିଲା, ଆଉ କାହାକୁ କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ସମସ୍ତଙ୍କୁ ନିଶ୍ଚିତ ଭାବେ ଖୁସି ଲାଗିଥିବ।
ଏତେ ଭିଡ଼ ଦେଖୁଛନ୍ତି ତ, ପୁରା ମାନେ 3 ବର୍ଷ ପରେ ହେଉଛି, ମାନେ ଚିନ୍ତା କରନ୍ତୁ, ବହୁତ ରେଟ୍ରେ ହିଁ ଭିଡ଼ ଥିବ। ଭୁବନେଶ୍ୱରରେ ତ ରାବଣ ପୋଡ଼ି ହେଉଛି, କିନ୍ତୁ ଏଠି ଯେଉଁ ରାବଣ ପୋଡ଼ିର ଲୋକମାନଙ୍କର କ୍ରେଜିନେସ୍, ସେଇଟା ଆକ୍ଚୁଆଲି ଆଉ କେଉଁଠି ମିଳିବନି।
ଆପଣଙ୍କୁ ମୁଁ ବାଣର ବହୁତ ସାରା କ୍ଲିପ୍ ଏଡ୍ କରିକି ଦେଲି ଆପଣମାନଙ୍କୁ। ପ୍ରାୟ ମୁଁ ଭାବୁଛି କି ଆପଣଙ୍କୁ ବୋରିଂ ଲାଗୁଥିବ, କିନ୍ତୁ ଆକ୍ଚୁଆଲି ମୁଁ ଏଇ ଛୋଟ ଛୋଟ କ୍ଲିପ୍ ଗୁଡ଼ା ମିସ୍ କରିବା ପାଇଁ ଚାହୁଁନଥିଲି, କାହିଁକିନା ଏଇଟା ଇନ୍ ଫ୍ୟୁଚର୍ରେ ଆଉ ମୁଁ ଏଇଟାକୁ କ୍ୟାପଚର୍ କରିପାରିବି ନାହିଁ କି ମୁଁ ରଖିପାରିବି ନାହିଁ ମୋର ସେଭିଂରେ। ତ ସେଥିପାଇଁ ମୁଁ ଏସବୁ ଜିନିଷକୁ ମୁଁ ଏଡ଼୍ କରି ନେଇଥିଲି। ତ ଯଦି ଆପଣଙ୍କୁ ବୋରିଂ ଲାଗୁଥାଏ, ଦେନ୍ ମୁଁ ସେଥିପାଇଁ କ୍ଷମା ମାଗିବି। ବର୍ଷା ହେବାର ସମ୍ଭାବନା ଥିଲା, ସେଥିପାଇଁ ରାବଣକୁ ରାବଣ ପୋଡ଼ି ହେବ କି ନାହିଁ ଡାଉଟ୍ରେ ଖାଲି ବାଣ ଫୁଟା ହେବ ବୋଲି ରଖାଯାଇଥିଲା। କିନ୍ତୁ ରାବଣକୁ ସଜେଇକି ରଖାଯାଇଥିଲା, କିନ୍ତୁ ବାଣ ଫିଟିଂ କରାହେଇନଥିଲା। ସେଥିପାଇଁ ରାବଣକୁ ଶୋଇକି ରଖାହେଇଛି ବୋଲି ମୋତେ ଜାଣିବାକୁ ମୁଁ ଯେତେବେଳେ ପାଇଲି ତ ଦେଖୁଥିଲି।
ଯୁଗେ ଧର୍ମର ପ୍ରତିଷ୍ଠା ପାଇଁ ସବୁବେଳେ ଭଗବାନ ଅବତାର ଗ୍ରହଣ କରିଛନ୍ତି। ସେଇ ପର୍ବ ଆଜି, ସେଇ ଆଲୋକର ପର୍ବ ଆଜି ରାବଣ ପୋଡ଼ି ମହୋତ୍ସବ।
ନିଆଁ ଛିଟିବନି ତ ଏଠି ନିଆଁ।
ବିନମ୍ର ନିବେଦନ, ଆପଣମାନେ ଆମର ଶ୍ରୀ ଜଗନ୍ନାଥ ଯୁବକ ସଂଘର ସଦସ୍ୟମାନେ ଯେଉଁ ଚାରିପଟେ ଆପଣଙ୍କୁ ସହାୟତା କରିବା ପାଇଁ ଆଲର୍ଟ ହୋଇଛନ୍ତି, ସୁରକ୍ଷାର ନିର୍ଦ୍ଦେଶକ ଯେଉଁ ମହାଶୟ ଭାଗಂ ସୀତେ।
ଏବେ ନେଇଗଲେ ବୋଧେ ବାଣ ଇଏ ଗୁଡ଼ା ନା?
ବାଣ ଲାଗି ଚାଲିଛି।
ନାହିଁ, ଯାଆନ୍ତୁ ପଛକୁ, ସେପଟେ ବାଣ ଗୋଟେ ଲାଗିଛି। ମା ମାନଙ୍କୁ ନିବେଦନ, ଆଗ ଆଗ ଦିଦି ଛାଡ଼ି ଦିଅନ୍ତୁ ବର୍ତ୍ତମାନ।
ଏବେ ରାବଣକୁ ନେବାକୁ ପ୍ରସ୍ତୁତି ଚାଲିଥିଲା। ସେଥିପାଇଁ ସମସ୍ତଙ୍କୁ କୁହାଯାଉଥିଲା କି ଟିକେ ସାଇଡ଼୍ ହୁଅନ୍ତୁ, ଆଉ ରାବଣ ନହେଲେ କେମିତି ଯିବ? ତ ସେଇ ହିଁ ପାଇଁ ସେଇ ସବୁ ଯେଉଁମାନେ ଯୁବଗୋଷ୍ଠୀ ଥିଲେ, ସେମାନେ ସମସ୍ତଙ୍କୁ ଗାଇଡ଼ କରୁଥିଲେ।
ଆସ୍ତେ କରି ଆସ୍ତେ, ଆସ୍ତେ ଆସ୍ତେ କରି ନେଇଯାଆନ୍ତୁ, ଆସ୍ତେ। ରୁହ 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 ରୁହ, ଟିକେ ରୁହ। ଏଇ ନା, ଜମା ବ୍ୟସ୍ତ ହେବା ଦରକାର ନାହିଁ, ବ୍ୟସ୍ତ ହେବା ଦରକାର ନାହିଁ। ଆସ୍ତେ ଆସ୍ତେ କରି ନେଇଯା, ଆସ୍ତେ ଆସ୍ତେ। ଆଲୋକର ପର୍ବ, ଏଇ ଦୃଶ୍ୟ ମନୋରମ, ଏଇ ପ୍ରାକୃତିକ ଦୃଶ୍ୟ, ଏଇ ଆମର ଆକାଶର ଦୃଶ୍ୟ ଏକ ମନୋରମ, ଚିତ୍ତାକର୍ଷକ ଏବଂ ହୃଦୟସ୍ପର୍ଶୀ ଦୃଶ୍ୟ ସମସ୍ତଙ୍କ ମନକୁ ଆନନ୍ଦିତ କରୁଛି। ଏହି ପ୍ରକାର ଦୃଶ୍ୟ, ଏସବୁ କିଛି ମାଙ୍କ କରୁଣା, ସବୁ ମାଙ୍କର କରୁଣା। ଗୋଟିଏ ପରେ ଗୋଟିଏ ଚିତ୍ର ଦୃଶ୍ୟ ଆମକୁ ବହୁତ ଆନନ୍ଦିତ କରୁଛି, ହୃଦୟସ୍ପର୍ଶୀ ମନମୁଗ୍ଧକର ଦୃଶ୍ୟ। ଶୃଙ୍ଖଳିତ କେମିତି ହେଇପାରିବ, ସେ ଦିଗରେ ତତ୍ପରତା ପ୍ରଦର୍ଶନ କରିବେ। ଆକାଶ ମାର୍ଗରେ ପୁଣି ସେଇ ପର୍ବ ଆଜି। ବାଣ ଭାଇକୁ ଧନ୍ୟବାଦ, ସେମାନେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏବେ ଗୋଟିଏ ପରେ ଗୋଟିଏ ବାଣ ଛାଡୁଛନ୍ତି। ବହୁତ ରୋମାଞ୍ଚକର ଦୃଶ୍ୟ ଆମେ ସମସ୍ତେ ଉପଭୋଗ କରୁଛେ। ମାଳ ପରେ ମାଳ, ଗୋଟିଏ ପରେ ମାଳ, ଯାହାକି ଆମ ଏଇ ରାବଣ ପୋଡ଼ି ମହୋତ୍ସବକୁ ସତେ ଯେପରି ସ୍ୱାଗତ କରି। ସହସ୍ର ନାମି ରାମ ରଘୁବଂଶ। କାର୍ଯ୍ୟକ୍ରମ ଜାରି ରହିଛି। ବାଣ ଭାଇକୁ ଅଶେଷ ଧନ୍ୟବାଦ। କମିଟି ବକ୍ସ ପାଖରେ ଆସନ୍ତୁ। ମିଲନ ସାରଙ୍କୁ ନିବେଦନ କରିବି।
ବାଣ ଏତେ ଆଡ଼େ ଇଆଡ଼େ ସିଆଡ଼େ ଛିଟକିକି ପଡ଼ୁଥିଲା ଯେ ଆମେମାନେ ଭୟରେ ଆମେ ବେଶୀ ସମୟ ଠିଆ ହେଲୁନି, ପଳେଇ ଆସିଲୁ। କିନ୍ତୁ ରାବଣ ପୋଡ଼ି ନିହାତି ଘଣ୍ଟେ ଦେଢ଼ ଘଣ୍ଟା ଯାଏଁ ଚାଲିଥିଲା। ତ ଆମେ ତ ସେତେ ସମୟ ରହିଲୁନି, ଆମେ ପଳେଇ ଆସିଲୁ। ଆମେ ପଳେଇ ଆସିକି ମେଳାକୁ ବୁଲିବାରେ ଲାଗିଗଲୁ।
ରାସ୍ତା ଟିକେ ଛାଡ଼ି ଦିଅନ୍ତୁ ଆଜ୍ଞା, ଆମ ପିଲାମାନଙ୍କୁ ଟିକେ ଯାତାୟାତ କରିବାର ଅସୁବିଧା ରହୁଛି ଆଜ୍ଞା। ମା ମାନେ, ନିବେଦନ କରାଯାଉଛି ମା ମାନଙ୍କୁ, ଏପଟକୁ ଟିକେ ଆସ।
ଦେଖନ୍ତୁ କେତେ ପ୍ରକାର ଦୋକାନ ହିଁ ପଡ଼ିଛି। ଏଇସବୁ ଦେଖିଲେ ମୋତେ ବି ଇଚ୍ଛା ହୁଏ ଖାଇବା ପାଇଁ। ଚାଟ୍ ଖାଇବେନି କି ବାବା? ଚାଟ୍ ଖାଇବେନି? ମୋତେ କାହିଁ ଯାତ୍ରା ପେଣ୍ଡାଲ ବି ପୁରା ରେଡ଼ି। ଚାଟ୍ ଖାଇବା? ତୁ ଚାଉମିନ ଖାଇବୁ? ଆ ଚାଟ୍ ଖାଇବା।
ଯେବେ ବି କୌଣସି ଦୋକାନ ପଡ଼େ, ତ କିଛି ମେଳା ଫେଳା ପଡ଼େ, ଏଇ ଚାଟ୍ ଦୋକାନ ହିଁ ଆମେ ଏଇଠୁ ହିଁ ପର୍ଟିକୁଲାରଲି ଆମେ ଖାଉ। ଆଉ ଇଏ ଆମର ରିଲେଟିଭ୍ ବୋଲି ହେବେ ବୋଲି ମୁଁ ଜାଣିଛି, କ'ଣ ଭିଣେଇ ବୋଲି ଏମାନେ ଡାକନ୍ତି ମୋ ନୀଲୁ ଆଉ ପିଲୁ।
ଚାଟ୍ ଖାଇବୁ? ଚାଟ୍ ଖାଇବୁ? ଚାଟ୍ ଖାଇବୁ? ଚାଟ୍ ଖାଇବୁ? ଖାଇବୁନି ଚାଟ୍? ଆମେ ସମସ୍ତେ ଖାଇବୁ ଚାଟ୍, ତୁ ଖାଇବୁନି?
ସାନୁ ବାବା, ଏ ସାନୁ, ଏଇଠି।
ଏଇଠି କିଏ ଅଛି? ଏଇଠି କିଏ ଅଛି?
ବାପା ହସ, ଏ ବାପା ହସ ଟିକେ।
ଚାଟ୍ ଖାଇବୁ ତ?
ତୁମେ ଟିକେ ଖାଇଦିଅ, ତାପରେ ଦିଦି ଖାଇଦିଅ।
ଟେଷ୍ଟ ଭଲ ଅଛି। ଖଟା ଖଟା ପାଣି।
ଚାଟ୍ ବିଷୟରେ କିଛି କୁହ।
ଏଇଟା ଖଟା ପାଣି, ଏଇଟା ଖଟା ପାଣି।
ଚାଟ୍ ବିଷୟରେ କିଛି କୁହ।
ବର୍ତ୍ତମାନ ଚାଟ୍ଟା ଭଲ ହେଇଛି ଯେ ଏ ଯୋଉ ରେଡ୍ ଚିଲି ପକେଇଦେଲା, ପୁରା କଲିଜାଟା ରେଡ୍ ହେଇଗଲା।
ଚାଟ୍ଟା ଭଲ ଲାଗିଲା ବୋଲି ମୁଁ ତ ଭୁବନେଶ୍ୱର ମୁଁ ଭାବୁଛି ଏଇଟା କୂଅ ପାଣିରେ ବି ଭଲ ଚାଟ୍।
ଆଉ ସେଠି ନାଳିଆ ପାଣି ଅପେକ୍ଷା ବହୁତ ଭଲ ଅଛି। କାଦୁଅରେ ଏମିତି କାଦୁଅ, ଏମିତି କାଦୁଅ, ମତେ ଲାଷ୍ଟ ଏମିତି ଖାଇବା ପାଇଁ ଆମେ ପାଗଳ ହେଇଛୁ।
ତୁ ନବୁନି, ତୁ ନବୁନି?
ମତେ ଗୋଟେ ଦିଅ। ବାସ୍ ବାସ୍।
ମେଳାକୁ ଆସିବେ, ଏମିତି କିଛି ଅଛି କି ଯେ ମେଳାକୁ ଆସିବେ କିଛି କିଣିବେନି? ସେମିତି ତ ହେଇପାରିବ ନାହିଁ। ଆଉ ମୋ ନଣନ୍ଦ, ଯେମିତିକି ଦିଦି ଆଉ ପପି, ଆଉ ସେମାନେ ତାଙ୍କର କିଣିବାର, ଘରକରଣା ଜିନିଷ କିଣିବାର ବ୍ୟସ୍ତ ପୁରା ରହିଯାଇଥିଲେ। ଆଉ ଦିଦି ତା ଭିତରେ ବି ଆଇସ୍କ୍ରିମ୍ ଖାଇଦେଉଥିଲେ ଆଉ କହୁଥିଲେ କି ତୁମେମାନେ ଯାଅ, ଆଇସ୍କ୍ରିମ୍ ଖାଇବା ନାହିଁ। ଏଇ ପର୍ସଟି ସେ ଚୁଜ୍ କରିଥିଲେ, ବଟ୍ ମୋତେ ଏଇ ପର୍ସଟି ଭଲ ଲାଗୁନଥିଲା, ସେଥିପାଇଁ ମୁଁ ତାଙ୍କୁ ମନା କଲି, ସେଥିପାଇଁ ସେ ରଖିଦେଲେ। ଆଉ ଆଗକୁ କ'ଣ କ'ଣ ସବୁ କିଣୁଛନ୍ତି ମୁଁ ସେଗୁଡ଼ା ସବୁ ଦେଖେଇବି। ଏମିତି ତ କ'ଣ ମାନେ ଛୋଟ ମୋଟ ଘରର ସେଠି ସବୁ 10 ଟଙ୍କା, ହରେକ ମାଲ 10 ଟଙ୍କା ହିଁ ଥିଲା। ଯେଉଁଟାକି ପାଛିଆଟେ କିଣିବେ ଯଦି 10 ଟଙ୍କା, ଛୋଟ ପାଛିଆଟେ କିଣିଲେ ବି 10 ଟଙ୍କା, ବଡ଼ ପାଛିଆଟେ କିଣିଲେ ବି 10 ଟଙ୍କା, ବଡ଼ ମଗ୍ଟେ କିଣିଲେ ବି 10 ଟଙ୍କା, ଛୋଟ ମଗ୍ଟେ ବି କିଣିଲେ ବି 10 ଟଙ୍କା, ଏମିତି ସବୁ ରେଟ୍ ଥିଲା। ତ ଗୋଲା ଯେଉଁ ଆଇସ୍ ଗୋଲା ଯେଉଁ ଖାଆନ୍ତି, ତାକୁ ହିଁ ସେଠି ଗୋଟେ ଷ୍ଟଲ୍ ପଡ଼ିଥିଲା। ତ ସେଠି ଭାଇ ଯାଇକି ଠିଆ ହେଇଥିଲା ଆଉ ଦେଖୁଥିଲେ। ସେ ଖାଇବା ପାଇଁ ବୋଧେ ଇଚ୍ଛା ଥିଲା ତାଙ୍କର, କିନ୍ତୁ ମୋତେ ଆକ୍ଚୁଆଲି ଏଗୁଡ଼ାକ କଲର୍କୁ ଦେଖିକି ସେ ସବୁ ଥମ୍ସଅପ୍ ବଟଲ୍, ମାନେ ଅଲଗା ଅଲଗା ବଟଲ୍ରେ ପୂରେଇକି ସେ କଲର୍ ଗୁଡ଼ା ରଖିଥିଲା, ଯେଉଁଗୁଡ଼ାକି ମୋତେ ଦେଖିକି ହିଁ ଠିକ୍ ଲାଗିଲାନି କି ଯେ ମୁଁ ଏଇଟା ଠିକ୍ ଥିବ କି ନାହିଁ। ଆଉ ଏମିତି ତ ବଜାରରେ, ମେଳା ବଜାରରେ ତ ବହୁତ ହିଁ ମାନେ ଜାଲିଆତି ହୁଏ, ସେଥିପାଇଁ ଆମେ ଇଚ୍ଛା କଲୁନି ଖାଇବା ପାଇଁ। ମୁଁ ତ ଖାଇନଥିଲି, ଅନ୍ୟମାନେ ବି ପ୍ରାୟ ଖାଇଲେନି। କିନ୍ତୁ ଭଲ କରୁଥିବ ମୁଁ ଭାବୁଛି, କିନ୍ତୁ ଆମକୁ ତ ଦେହକୁ ଦେଖିବାକୁ ଅଛି, ସେଥିପାଇଁ ଆମେ ଖାଇଲୁନି। ଅଲରେଡ଼ି ତ ଏମିତି ଆମେ ଚାଟ୍ ଖାଇଥିଲୁ, ଯେଉଁଟାକି ଦିଦି ହିଁ ଦେଇଥିଲେ।
ସବୁ ହରେକ ମାଲ, ସବୁ ହରେକ ମାଲ। ହଁ।
ଆମେ ବର୍ତ୍ତମାନ କୁଆଡ଼େ ଆସିଛୁ?
ପପି ତାର 10 ଟଙ୍କା ଲେଖାଏଁ ସବୁ କିଣିକି ନେଇକି ଗଲା। କେତେ ଟଙ୍କା ଟୋଟାଲ ଏତିକି ହେଲା?
80 ଟଙ୍କା।
80 ଟଙ୍କା ମାନେ କେତେଟା? ଚାରିଟା, ଚାରିଟା, ଚାରିଟା ପାଛିଆ, ଚାରିଟା, ଚାରିଟା ପାଛିଆ।
ଚାରୋଟି ଟିଫିନ, ଦୁଇଟି, ଗୋଟେ ଛୋଟ ପାଛିଆ।
ଭୁବନେଶ୍ୱର ଏଟା କ'ଣ?
ହେଇଥାନ୍ତା 150, 200 ଟଙ୍କା ହେଇଥାନ୍ତା ଆଉ। ଇଏ ବି 10 ଟଙ୍କା।
ଏଟା 10 ଟଙ୍କା, ତାର ଆଉ ଗୋଟେ ଜିରୋ ବସିଯିବ।
ଏମିତି ହିଁ ଆମ ଗାଁରେ ଏମିତି ଛୋଟ ମେଳାଟିଏ ପଡ଼େ, ଯେଉଁଥିରେ କି ବହୁତ ହିଁ ଭଲ ଲାଗେ ଆଉ ବହୁତ ଏନ୍ଜୟମେଣ୍ଟ ହୁଏ, କାହିଁକି ନା ସମସ୍ତେ ହିଁ ସେଇ ଗୋଟେ ଦିନରେ ଏକଜୁଟ ହେଇଥାନ୍ତି। ଆଉ ସେଇ ଭିତରେ ଆମେ ମେଳାରେ ବୁଲୁଥିବା ଭିତରେ ଆମକୁ ବର୍ଷା ବି ଜୋରରେ ଟିକେ ହେଇଗଲା, ତ ଆମେ ଟିକେ ସାଇଡ଼୍ ହେଇଯାଇଥିଲୁ, ସମସ୍ତେ ଏପଟ ସେପଟ ହେଇଯାଇଥିଲୁ। ପୁଣି ଫାଇନାଲି ସମସ୍ତେ ମିଳିଯାଇଥିଲୁ। ଆଉ ଏଠି ଯାତ୍ରା ଦେଖିବା ପାଇଁ ଅଲରେଡ଼ି ଆଗରୁ ଲୋକମାନେ ଗାଁରେ, ଆପଣମାନେ ଜାଣିଛନ୍ତି, ଆସନ ସପ ଫପ ପକେଇକି ପୁରା ସେଟ୍ କରି ରହିଯାଇଥିବେ, ତ ଶୋଇକି ରହିଯାଇଥିବେ କି ଯେ ଯାତ୍ରା ଆମକୁ ଦେଖିବାକୁ ଅଛି ତାଙ୍କ ଜାଗା ମାଡ଼ିକି। ତ ସେ ବିଷୟରେ ଆମେ କଥା ହେଉଥିଲୁ। ଆଉ ବାଣ ରାବଣ ପୋଡ଼ି ସରିଲା ପରେ ଦେଖୁଥିବେ କେତେ ଭିଡ଼, ଯେଉଁଟାକି ସମସ୍ତେ ହିଁ ଫେରୁଥିଲେ ସେଇ ଟାଇମ୍ରେ। ଆଉ ତ ଏମିତି ହିଁ ଥିଲା ଆମର ଦଶହରାର ରାବଣ ପୋଡ଼ି ଆଉ ଯାତ୍ରା ବୁଲା। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ମୋର ଭିଡ଼ିଓଟି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରନ୍ତୁ ନୂଆ ନୂଆ କିଛି ଭିଡ଼ିଓ ଆଣିବା ପାଇଁ।